ପରୀ ପାଇଁ ଶୁଖିବ ପୋଖରୀ। ପରୀ ମୃତ୍ୟୁକୁ ନେଇ ଆଜକୁ 6 ମାସ ବିତିଲାଣି। ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ପରୀ ମୃତ ଦେହର କିଛି ଅଂଶ ପୋଖରୀରେ ପଡ଼ିଥିବା ସନ୍ଦେହ କରୁଛି ତଦନ୍ତକାରୀ ଟିମ୍। ତେଣୁ ପୋଖରୀକୁ ଶୁଖାଇବାକୁ ହୋଇଛି ଯୋଜନା। ସେପଟେ ମାମଲାରେ ଜଣକୁ ଗିରଫ କରି 4 ଦିନ ପାଇଁ ରିମାଣ୍ଡରେ ନେଇଛି ଏସ୍ଆଇଟି। ଅଭିଯୁକ୍ତକୁ ଅଧିକ ପଚରାଉଚରା କରିବା ପାଇଁ ସୋମବାର ଅନୁମତି ଦେଇଛି ହାଇକୋର୍ଟ। କାର୍ଯ୍ୟାନୁଷ୍ଠାନ ପରେ ଆଜି ରିମାଣ୍ଡର ପ୍ରଥମ ଦିନରେ ଜେରା କରିବ ଏସ୍ଆଇଟି। ଏସ୍ଆଇଟି ସମ୍ପୃକ୍ତ ଅଭିଯୁକ୍ତକୁ ସାବାଳକ ଦର୍ଶାଇବା ବେଳେ ତାକୁ ନୟାଗଡ଼ ସବ୍ ଜେଲ୍ ନିଆଯାଇଛି। ପରିବାର ଏବଂ ଗାଁ ଲୋକେ ଏଭଳି ଗିରଫଦାରୀକୁ ନିନ୍ଦା କରିବା ସହ ଅସଲ ଅଭିଯୁକ୍ତକୁ ଖସାଇବାକୁ ଉଦ୍ୟମ କରାଯାଉଥିବା ଅଭିଯୋଗ କରିଛନ୍ତି। ସେପଟେ ଅଭିଯୁକ୍ତଙ୍କ ମା ନିଜ ପୁଅକୁ ଫସା ଯାଉଥିବା ନେଇ ଅରୁଣ ବୋଥ୍ରା ନାଁରେ ଏତଲା ମଧ୍ୟ ଦେଇଛନ୍ତି। ରାଜ୍ୟରେ ପରୀକୁ ନ୍ୟାୟ ପାଇଁ ବିଜେପିର ପଦଯାତ୍ରା ଜାରି ରହିଛି। 5 ଦିନିଆ ପଦଯାତ୍ରାର ଆଜି ତୃତୀୟ ଦିନ। ପଦଯାତ୍ରା ପରେ 24ରେ ଯଦୁପୁରରେ ଏକ ବଡ଼ ସଭା ହେବାର କାର୍ଯ୍ୟକ୍ରମ ରହିଛି।
ମାରିନି, ମନା କଲା। ତାକୁ ରକ୍ଷା କରିବେ ସମସ୍ତେ, ତାକୁ ରକ୍ଷା କରିବେ ସମସ୍ତେ। ମୁଁ ଏତିକି ସମସ୍ତଙ୍କ ହାତ ଯୋଡୁଛି। ତାକୁ ଗାଁ କଟାରେ ପଚାରିଦବ, ସେ କିଛି ବି ନୁହଁ, ସେ ଭଲ ପିଲାଟା। ମୁଁ ଏତିକି ତା ମୁହଁରୁ ଚାହୁଁଥିଲି, ସେ କଣ କରିଛି, କରିଛି ନା କରିନି। ସେ ନିଜେ ମତେ ଏବେ କହିଲା କରିନି ବୋଲି। ସେ ମତେ କେବେ ମିଛ କହିବନି, ସେ ନିଜେ କରିନି। ଭିତରେ ଖାଲି କହିଲା କି ମତେ ପୋଲିସ ବାଲା ବାଡିଆ ବାଡି କରିବାରୁ ମୁଁ ହଁ କରିଛି, ନହେଲେ ମୁଁ ମିଛ କଥା କାହାଣୀ କହିଛି। କିନ୍ତୁ ସେ କ୍ଷେତ୍ରରେ କିଛି ବି କରିନି, କିଛି ବି କରିନି ସେ। ତାକୁ ବିନା ଦୋଷରେ ପୋଲିସ କାହିଁ ରଖିଛି? ତାକୁ ସମସ୍ତେ ମୁକୁଳାନ୍ତୁ, ତାକୁ ବାଡେଇକି ମାରିବେନି। ମୁଁ ଏତିକି ଅନୁରୋଧ କରୁଛି ପୋଲିସ ମାନଙ୍କୁ, ଏତିକି ଅନୁରୋଧ କରୁଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।